ହେ ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ, ଜୟ ଶ୍ରୀରାମ, ଓମ୍ ନମଃ ଶିବାୟ। ଘୋଷ୍ଟ ହଣ୍ଟିଂ ପାଇଁ ଗୋଟେ ହାଇ ପାୱାର ହାଇ ବିମ୍ ବାଲା ଟର୍ଚ୍ଚଟେ ମଗେଇଥିଲି। ଏଇଟା ଆସିଛି ଫିଲିପ୍ସର ଏଇ ଟର୍ଚ୍ଚଟା। ମାନେ ଆଜି ଆସିଲା ଟର୍ଚ୍ଚଟା, ତାପରେ ଆର ଟେଷ୍ଟିଂ, ଲାଇଟ୍ ଟେଷ୍ଟିଂଟା କରିକି ଆପଣମାନଙ୍କୁ ଦେଖେଇ। ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, welcome to Sujit Kumar blogs. ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ଆଜି ଦିନ ଜାଗାରେ କ'ଣ ହେବ ମୁଁ ତ ଜାଣିନି, ଦେଖିବା ଆଗକୁ କ'ଣ ହେଉଛି। ତ ଆପଣମାନେ ବି ଭିଡ଼ିଓକୁ ବିନା ସ୍କିପ୍ କରିକି ଭିଡ଼ିଓକୁ ଦେଖନ୍ତୁ, କାରଣ ଯଦି ଆପଣ ସ୍କିପ୍ କରିଦେଉଛନ୍ତି ତାହେଲେ ଜାଣିପାରିବେନି ଆଜି ଦିନ ଯାକରେ କ'ଣ ହେଉଛି ମୋ ସହିତ, କ'ଣ ନାହିଁ, ଘରେ କ'ଣ ବି ହେଉଛି, କିଛି ବି ହେଉଛି, ଯାହା ବି ହେଉଛି ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ ଆରମ୍ଭ କରିବା। ମୋର ତ ସଦାବେଳେ ଆରମ୍ଭ ହୁଏ କେଉଁଠୁ ଆପଣମାନେ ଜାଣିଛନ୍ତି, ଗୁଡ଼୍ ମର୍ଣ୍ଣିଂରୁ। ତ ସେମିତି ହିଁ ଆଜି ବି ସେମିତି ହିଁ ଆରମ୍ଭ ହେବ ଗୁଡ଼୍ ମର୍ଣ୍ଣିଂରୁ। ତ ଚାଲନ୍ତୁ। ହେ ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ, ଜୟ ଶ୍ରୀରାମ, ଓମ୍ ନମଃ ଶିବାୟ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ ପ୍ରଭୁ। ସମସ୍ତଙ୍କୁ ଖୁସିରେ ଆଉ ମଙ୍ଗଳରେ ରଖନ୍ତୁ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ, ଓମ୍ ନମଃ ଶିବାୟ ପ୍ରଭୁ। ମମି ସକାଳଟାରୁ ଭେଣ୍ଡି ଆଳୁ କାଟି ସାରିଲାଣି, ଏପଟେ ତ ଟମାଟୋ ପିଆଜ। କ'ଣ ହବ?
ରୋଷେଇ କଲେ ଖାଇବ ରାମନୁ।
ହୁଁ, ଏ ଟମାଟୋ ପିଆଜ କ'ଣ କରିବ?
ଆଳୁ ଭର୍ତ୍ତା ହବ।
ହଁ, ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ। ଏପଟେ ଭାତ ବି ବସେଇ ସାରିଲାଣି, ଭାତ ହେଇସାରିଲାଣି। ଏ କାଲିର ପକୋଡ଼ି ଏତେ ଆହୁରି ଥୁଆ ହେଇଛି।
ରାମନ ଗିଳିଦବନି।
ହଁ, ମାମୁନ ଅଛି। ଏ ଯୋଉ ଓଦା ହେଇଛି କ'ଣ?
ଓଦା ଉଠୁଛି, ବସି ଡାକୁଛି ସବୁ।
ହଁ, ହଉ ହଉ। ବାବା ପଳେଇଲେଣି ନା? ଏବେ ଆଉ ବାବା ଏତେ ଶୀଘ୍ର କ'ଣ ପଳଉଛନ୍ତି?
ତୁ ଉଠୁଛୁ 9ଟାରେ ବସିକି, ସେଇଟା କହୁନି।
ଓହୋ, ଆସିଲା ବାବା ପଳଉଛନ୍ତି। ଆଉ ବାବା ଭିଡ଼ିଓ ଏଥିରେ କ'ଣ ଟିକେ ପଡ଼ିଛି ନା? ଏଇଟା କ'ଣ?
କାଇଁ?
ଏଇଟା କ'ଣ?
କୋଉଠି? ଏଇ ଯୋଉ ଇଏଟା ପାଣିରେ ଥିଲା ଝୋଟଟା, ଝୋଟ।
ଏଠି ଗୋଟେ ହେଇଠି, ଏଠି ଗୋଟେ।
ଏଇ ସେଇ ଝୋଟ।
କ'ଣ ଏଇଟା କୋଉଠୁ ହେଲା?
ଆରେ ସେ ଭେଣ୍ଡି ବସ୍ତାରେ ଆଇଛି, କୋଉଥିରେ ଆଇଛି?
ଏଇଟା ପକେଇକି ଭାଜିଦେବ ନା?
ହଁ, ଭାଜିଦେବି ସବୁ। ମତେ ଆଖି ମୋର ଫୁଟି ଯାଇଛି ତ ଦେଖାଯିବନି ତ।
ମୁଁ ଏଇନେ ଅନେଇଲା ବେଳକୁ ଏଇଟା ସବୁ ଦେଖା ଚୁଟି ଭଳିଆ ଦେଖାଯାଉଛି। ତ ଗାଇଜ୍, ବହୁତ ଲେଟ୍ ହେଇଗଲାଣି, ତ ଆସିକି 9:30 ଟାଇମ୍ ହେଲାଣି। ତ ମୁଁ ଯାଉଛି ବ୍ରସ୍ଟା କରିଦେଇକି ଆସିବି। ତାପରେ ବ୍ରସ୍ଟା କରିଦେଇକି ଆସିଲା ପରେ ଆପଣମାନଙ୍କ ସହିତ କଥା। ମାମୁନ ଦିଦି ବି ଯାଇଛନ୍ତି ଗାଧେଇବାକୁ, କାରଣ ସ୍କୁଲ ଯିବେ ବାହାରିକି ମାମୁନ ଦିଦି। ତ ବାହାରିକି ଆସିଲା ପରେ ତାଙ୍କ ସହିତ ବି କଥା ହେବା। ମୁଁ ତା ଭିତରେ ଯାଏ ବ୍ରସ୍ଟା ସାରି ଦେଇକି ତାପରେ ଆସେ, କଥା ହେବା। ଆଉ ବ୍ରସ୍ ନେଇକି ଚାଲିଲେ ଟେଣୁ ଟେଣୁ। ତ ଗାଇଜ୍, ମୁଁ ବର୍ତ୍ତମାନ ଆସିଲି ହେରି ଫ୍ରେଶ୍ ହେଇକି। ତ ମାମୁନ ଦିଦି ବି ସେପଟେ ଆସିଲାଣି ହେରି। ଚାଲନ୍ତୁ ଯିବା, ମାମୁନ ଦିଦି ଗୁଡ଼୍ ମର୍ଣ୍ଣିଂ ଟିକେ କହିଦେବା। ଆଉ ମାମୁନ ଦିଦି, ଗୁଡ଼୍ ମର୍ଣ୍ଣିଂ।
Good morning.
ହଁ, ଆଜି କ'ଣ ମୁଣ୍ଡ ସଫା କରିଦେଇଛୁ ବେ?
ଖୁସିରେ ଆଉ।
ଖୁସିରେ ଆଜି କ'ଣ କି?
କିଛି ନାହିଁ।
ଗୋଟେ ଏମିତି ସଫା କରିଦେଇଛୁ ଆଉ ହିରୋଇନଟା ନା?
ହୁଁ।
ଆରେ ବ୍ରଣଟା କ'ଣ କମୁନି କ'ଣ? ପାଚି ହେଇଛି, ପାଚି ହେଇଛି, ପାଚି ହେଇଛି। ଦେଖି ହାତ ବାହାର କଲୁ, ପାଚି ହେଇଛି ନା ଶୁଖି ହେଇଯିବେ? ଫଟେଇ ଦେଇଥିଲୁ କି?
ଶୁଖି ମୁଁ ଫଟେଇନି। ହାତ ମାରୁନି।
ପାଚି ହେଇଛି, ପାଚି ହେଇଛି, ପାଚି ହେଇଛି, ପାଚି ହେଇଛି। ଯାଇକି ମିରରରେ ଦେଖେ, ପାଚି ହେଇଛି। ତ ଗାଇଜ୍, ମୁଁ ଘୋଷ୍ଟ ହଣ୍ଟିଂ ପାଇଁ ଗୋଟେ ହାଇ ପାୱାର ହାଇ ବିମ୍ ବାଲା ଟର୍ଚ୍ଚଟେ ମଗେଇଥିଲି, ଯେଉଁଟାକି ଆଜି ଆସିବ। ତ ସେଇଟା ଫ୍ଲିପକାର୍ଟରେ ଏବେ ଦେଖେଇ ସାରିଲାଣି କି ଆଉଟ୍ ଫର୍ ଡେଲିଭରି। ତ ସେଇଟା ଆଜି ଆସିକି ପହଞ୍ଚିବ। କେତେବେଳେ ଆସୁଛି ସେଇଟା ଦେଖିବା, ଆପଣମାନଙ୍କୁ ବି ଦେଖେଇବି ସେଇଟା ମାନେ କେତେବେଳେ ଆସୁଛି। ତ କିନ୍ତୁ ସେଇ ଟର୍ଚ୍ଚଟା ମଗେଇବାର କାରଣ ହେଉଛି ସେ ଟର୍ଚ୍ଚଟା ବହୁତ ହାଇ ପାୱାର ଆଉ ଫିଲିପ୍ସର ସେ ଟର୍ଚ୍ଚଟା। ତ ସେଥିପାଇଁ ସେ ଟର୍ଚ୍ଚଟା ବି ମଗେଇଛି ଆଜି, ମାନେ ଆଜି ଆସିକି ପହଞ୍ଚିବ। ମଗେଇଥିଲି ତ 5 6 ଦିନ, 6 ଦିନ ଖଣ୍ଡେ ହେଲାଣି, କିନ୍ତୁ ସେଇଟା ଆଜି ଆସିକି ପହଞ୍ଚିବ। ତ ଦେଖିବା, ସେଇଟା ଆସିଲା ପରେ ଆପଣମାନଙ୍କୁ ଅନବକ୍ସିଂ କରିକି ଦେଖେଇବି ଆଉ ସେଇଟା କେମିତି କ'ଣ ଲାଇଟ୍ ପଡ଼ୁଛି, ଆଉ ଆପଣମାନେ ସେଇଟା କିଣିବେ କି ନାହିଁ ସେଇଟା ବି ସଜେସନ୍ କରିବି କି ନାହିଁ, ସେଇଟା ଆପଣମାନେ ଆଗକୁ ଭିଡ଼ିଓରେ ଦେଖିବେ। ତ ସେଇଟା ଆସୁ ଆଗେ, ତାପରେ ଆପଣମାନଙ୍କୁ ଦେଖେଇବି। ଆଉ ତ ଗାଇଜ୍, ମୋ ମମି ବର୍ତ୍ତମାନ ଏବେ ଆମର ରୋଷେଇ କରୁଛନ୍ତି।
ମମି, ହଁ, ସକାଳୁ ଉଠିକି ମମି ଆମର କେତେ କାମ କରୁଛନ୍ତି, ଆପଣମାନେ ବିଶ୍ୱାସ କରିପାରିବେନି। ମାନେ ସକାଳୁ ଉଠିକି ଆମେ ଶୋଇଥିବୁ, ମମି ତାଙ୍କର ରୋଷେଇ ବାସ କରିକି ମାମୁନି ଖାଇକି ଯିବ। ମାନେ କେତେ ରୋଷେଇ ବାସ କରିକି ମୋ ମମି କେତେ ଭଲ ଦେଖୁନା। ମାନେ ଏପଟେ ରୋଷେଇ ଚାଲିଛି, ଏଇପଟେ ଭଜା ବସିଛି, ସେଇପଟେ କ'ଣ ଏଇଟା ବାଇଗଣ, ବାଇଗଣ ସେପଟେ ବସିଛି।
ବାଇଗଣ ଭଜା।
ମାନେ ଦି ହାତରେ ଦି ପଟୁ ରୋଷେଇ ଚାଲିଛି ମମିଙ୍କର। ମାନେ ସକାଳୁ ଉଠିକି ଆମେ ଯେତିକି କାମ କରୁନଥିବୁ, ମମି ତାର ଦୁନିଆ ଡବଲ କାମ କରୁଛନ୍ତି।
ବୋପା ତ କହୁଛି କ'ଣ କରୁଛୁ ତୁ?
ହାଁ।
ବୋପା କହୁଛି କ'ଣ କରୁଛୁ?
ମାନେ ମା ଭଳିଆ କେହି କେବେ ହେଇପାରିବନି ନା।
ମୁଣ୍ଡରେ ଟିକିଲି ଗୋଟେ ବି ଲଗେଇନି ମଣିଷ।
ଟିକିଲି ଲଗେଇନ?
ମୁଣ୍ଡରେ ମୁଣ୍ଡରେ କିଛି ଲଗେଇନି। ମତେ କହୁଛି ଘରେ କ'ଣ କାମ?
ମମି। ସକାଳୁ ମମି ରୋଷେଇ ବାସ କରିକି ରେଡ଼ି କରିସାରିଲାଣି, ଖାଲି ଖାଇବାଟା ଅଛି ଆଉ ବାକି ଆଉ ନା। ଆଁ।
ହଁ, ଲୁଗାପଟା ପୁଣି ଶୁଖୁଛି, ତାକୁ ଯିବି ପୁଣି ବସି ଲେଉଟେଇବି, ପୁଣି ତୋଳିବି, ଆଣିବି, ପୁଣି ତାକୁ ଥୋଇବି।
ପୁରା ଝାଳ ନାଳରେ ଗାଧେଇ ପଇଲାଣି ଅଛନ୍ତି ମୋ ସୁନ୍ଦରୀ ଡାର୍ଲିଂ। ଗୁଡ୍ ମର୍ଣ୍ଣିଂ ସୁନ୍ଦରୀ ଡାର୍ଲିଂ। ଏବେ ଚାଲ ଯିବା ଟିକେ ମାର୍କେଟ ଆଡ଼େ ବୁଲିକି ଆସିବା। ଆମ ଘରକୁ ଏବେ ଆସିଛି କିଏ ନା ସୂର୍ଯ୍ୟ ଆସିଛି। ତ ଆମ ଘରକୁ ସୂର୍ଯ୍ୟ ଆସିଛି, ସିଏ କହୁଛି ଯେଉଁ ଗୋଟେ ଯେଉଁ
Hand
ରିଷ୍ଟ ବଡ଼ କରିବା ପାଇଁ ଯେଉଁଟା ମୁଁ ଘରେ ରଖିଛି, ସେ କହୁଛି ଗୋଟେ ଚ୍ୟାଲେଞ୍ଜ ନେବ। କହୁଛି 50 ଥର ମୁଁ ଚିପିକି ଦେଖେଇବି ଢିଲା କରିକି। ମୁଁ କହିଲି ଢିଲା କରିଦେ, ତୁ ଟିକେ ମାରି ଚିପି ଦେଇକି ଯିବୁ। ଆଉ ସେ କହୁଛି ଚିପିକି କରିଦେବ ତାକୁ। ଦେଖିବା ଦେଖିବା, ଚିପିଲେ ଦେଖିବା।
5, 6,
ଏଇ ଏଇ କ'ଣ ଚିପୁନୁ? ପୁରା ଭଲସେ ଦେଖା ଚିପୁଛୁ ଯେମିତି।
8, 9, 10, 11, 12, 13, 14, 16, 17, 18, 19, 20, 21, 22, 23, 24, 25, 26, 27, 29, 30, 31, 32, 33, 34, 35, 36, 37, 38, 39, 40, 41, 42, 43, 40,
ନାଇଁ ନାଇଁ, ଚାପୁନୁ। ଏ ନା, ହଉନି, ଆଉ ଟିକେ ଚାପେ। ଚାପେ ଚାପେ। ତୁ ତ ଗଣୁଛୁ ଅଧିକ, ଇଆଡ଼େ କ'ଣ ହାତ କୁଆଡ଼େ ଚିପୁନୁ? ଆଉ ଚିପି ପାରୁନି, ସରିଗଲା, ଗଲା, ହାରିଗୟା।
49,
50 ଥର ହେଲାନି, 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 ହେଲାନି।
40,
ହେଲାନି।
39। ଏବେ ଏଟା ଡାହାଣ ହାତରେ ଗୋଟେ, ମୁଁ ବାଁ ହାତରେ କରୁଛି। ଏବେ ଡାହାଣ ହାତରେ କରିବି।
କରୁନୁ ଦେଖିବା।
1, 2, 3, 4, 5, 6, 7, 8, 9, 10,
ହଁ, ମୁଁ ଏପଟେ ଦେଖାଏ। ଏଇ କାଇଁ ଆଉ ହଉନି? ପୁରା ଭଲସେ ପୁରା ଚିପିକି ଲଗେଇବ।
20, 11, 12, 13, 14, 15, 16, 17, 18, 19, 19, 19।
ହଁ। ନାଇଁ, ଆଉ ହଉନି, ଆଉ ହଉନି, ହେଲାନି। ନାଇଁ, ଏଇଟା ଲାଗିନି ବା, ଲଗଉନୁ।
ଲାଗି 19 ତ 20, 28, ନା, 28 ନୁହଁ, 20, 21,
ହଁ। 20। ହଁ। ନାଇଁ, ଚିପିନୁ, ଏଇଟା ଚିପିନୁ।
22,
ଏଇ।
23 ଲାଗିଛି, 24, 25, 26, 27, 28, 29, 30।
ହଁ ହଁ, ଏଇଟା ଲାଗିଛି। ହଁ। ହଁ, ଲାଗିଛି। ହଁ। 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 ହଁ, ପୁରା ଚିପିକି ଲଗା, ପୁରା ଚିପିକି ଲଗା, ପୁରା ଚିପିକି ଲଗା।
Guys, ତମ ପାଇଁ ଏତେ କଷ୍ଟ ଚ୍ୟାଲେଞ୍ଜ ନେଇଛି।
ନାଇଁ ନାଇଁ। ହଁ ହଁ।
ଆଉ ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ।
କାଇଁ ହେଇନି ବା, ହେଇନି ବା, ହେଇନି ବା।
30 କେତେ ହେଇଥିଲା? 28 ନା?
ହଁ।
29,
ହଁ, ଆଉ ହଉନି।
30, 31, 32, 33, 34,
ପୁରା ଚିପିକି ଲଗା ତାକୁ। ହଁ, ଲାଗିଛି। ହଁ। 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 ଆରେ କୁନ୍ଥଉଛୁ କଣ? ଝାଡ଼ା ଫାଡ଼ା ବସି ପଡ଼ିବୁ ଏଇଠି ବୋଧେ। ଆଉ ହଉନି, ଆଉ ହଉନି।
35, 36।
ହଁ।
ଆଗରୁ ମୁଁ ଦୁଇଥର କରିଦେଇଛି ନା ଡାହାଣ ହାତରେ।
ହଁ ହଁ।
37 ଲାଗିଛି।
ଆରେ କୁନ୍ଥେଇଲା ଇଏ, ଆଉ ହବନି।
38,
ହଁ, ଲାଗିଛି। ହଁ।
39।
କଣ ଆଉ ହଉନି, ଆଉ ହଉନି, ଆଉ ହଉନି, ଆଉ ହଉନି, ଆଉ ହବନି,
ରୁହ ରୁହନ୍ତୁ ରୁହନ୍ତୁ ଗାଇସ୍।
ଆଉ ହବନି, ଶେଷ, ଖତମ, ଟାଟା, ଗୁଡ୍ ବାଏ।
39। ଆଗରୁ ଆଗରୁ ଏଇଥର ଦୁଇଥର କରିଦେଇଛି ଗାଇସ୍, ଆଉ ସେଥିପାଇଁ କରିପାରିଲିନି।
ହାରିଗଲା। ହଉ। ହଉ, ତୁ କିନ୍ତୁ ଜିତିଲୁ ଭଲ, ମାନେ ଭଲ ଚିପିଲୁ ତାକୁ।
କିନ୍ତୁ ମୁଁ ଆଗରୁ ଦୁଇଥର କରିଦେଇଥିଲି।
ହ୍ୟାଣ୍ଡସେକ୍ କରିଦିଅ ଟିକେ।
ମୁଁ ଆଗରୁ ଦୁଇଥର କରିଦେଇଥିଲି ତ।
ବହୁତ ବହୁତ ଧନ୍ୟବାଦ, ଆପଣ ଚ୍ୟାଲେଞ୍ଜ ଖେଳିଲେ ଆମ ସହିତ।
ମୁଁ ଆଗରୁ ଦୁଇଥର କରିଦେଇଥିଲି। ଆଜି ବୋଧେ ଖାଇ ଫାଇ ହବନି ବୋଧେ।
ହାଁ।
ଆଗରୁ ଦୁଇଥର କରିଦେଇଛି, ବୋଧେ ଖାଇ ଫାଇ ହବନି।
ମମି ଏପଟେ କ'ଣ କଲେଣି? ମମି, କ'ଣ ଶାଗ ଭାଜିବ ବୋଧେ? ହେଁ।
ଦେଖନ୍ତୁ,
ଖାଲି ଖାଇବୁ, ଖାଲି ଖାଇବୁ।
ଇଏ।
ଆଣ୍ଟି ପୁରା ରାଗିକି ଦେଖୁଛନ୍ତି।
ହଁ।
ଆଉ
ତାପରେ ଆଣ୍ଟି ରାଗିକି ଦେଖୁଛନ୍ତି, କ'ଣ କହୁଛନ୍ତି?
ଆଉ କ'ଣ କରିବା? ଆଉ ଗୋଟେ ଭୂତ ଭିଡ଼ ଆମେ କରିବାକୁ ଯାଉଥିଲେ, ଆମର ଯାଉଛନ୍ତି ଏବେ ଆମର ସୁଜିତ ଭାଇ।
ହଁ।
ଯିବେ, ମାନେ ଶୁକ୍ରବାର ଦିନ ଯିବେ।
କାଇଁ?
ଆଉ ସରି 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 ସରି,
ଶୁକ୍ରବାର ଦିନ ଯିବେ?
3 ତାରିଖରେ ଯିବେ।
3 ତାରିଖରେ ଯିବେ।
3 ତାରିଖରେ। ହଁ।
ଆଉ 3 ତାରିଖ କୋଉ ବାର ପଡୁଛି?
ଗୁରୁବାର।
ଗୁରୁବାର ଦିନ ଯିବେ।
ହଁ।
ଶୁକ୍ରବାର ଦିନ ମାନେ ଆସିବେ 4ଟା ବେଳକୁ, ମାନେ ଶୁକ୍ରବାର ହେଲାନି କି?
ଏ ବାଉଳା ହେଇଗଲା।
ଆଉ
ଆଉ ମନେ ପଡୁନି, ସୂର୍ଯ୍ୟର ମନେ ପଡ଼ିଲାଣି।
ନାଇଁ ନାଇଁ, ମନେ ପଡୁଛି, ଶୁଣୁନ।
ହଁ।
ତାପରେ ଶନିବାର ଦିନ ରହିବେ। ତାପରେ ଶନିବାର ଦିନ ଟିକେ ରେଷ୍ଟ ଫେଷ୍ଟ ନେବେ ନା।
ହଁ, ଶୁକ୍ରବାର।
ତାପରେ ସେଇଠୁ ଶୁକ୍ରବାର, ସରି, ଶନିବାର।
ନାଇଁ, ଆଉ କ'ଣ କହୁଛ ପଳା।
ତା କଙ୍କଣଟାକୁ,
ନାଇଁ ନାଇଁ
ଏଇ ଯୋଉ କଙ୍କଣଟା।
ହଁ, ସେ କଙ୍କଣଟାକୁ ଥୋଇ ଦେଇଛି ତାଙ୍କ ଘରେ।
ହଁ।
ମତେ କହୁଛି, ଆଣ୍ଟି, ମୁଁ ବସିକି ଭାଇ ପାଖରେ ବୋଧେ ଛାଡ଼ି ଦେଇକି ପଳେଇଛି ଆଉ।
ନାଇଁ ନାଇଁ, ମୁଁ ଭୁଲି ଯାଇଥିଲି, ଏଇଟା ଘରେ ବାହାର କରିଥିଲି ତ କଣ ନା।
ହଁ,
ଏଇଟା କୋଉଠୁ ଆଣିଛୁ?
ଭଲ ଦେଖାଯାଉଛି, ଭଲ ଦେଖାଯାଉଛି।
ଏଇଟା ଦିଲ୍ଲୀରୁ ଆଇଥିଲା।
ତୁ ଗୋଟେ ଏମିତି ଗୋଟେ ମୋ ପାଇଁ ଆଣିନଥାନ୍ତୁ ବସିକି।
ଦିଲ୍ଲୀରୁ ଆଇଥିଲା, ଦିଲ୍ଲୀରୁ।
ଏଇଟା ଯୋଉ ପଞ୍ଜାବୀ ମାନଙ୍କର ଧର୍ମଗୁରୁ, ୱାହେଗୁରୁ।
ହଁ, ଦିଲ୍ଲୀରୁ ଆଇଥିଲା।
ଭଲ ଦେଖାଯାଉଛି।
ବ୍ଲାକ୍ କଲରଟା ନା ବଢିଆ ଦେଖାଯାଉଛି।
ଦିଲ୍ଲୀରୁ ଆଇଥିଲା। ଦିଲ୍ଲୀରୁ ଆଇଥିଲା।
ହଁ।
ଆଉ ଏଇଟା କଲର ବି ଛାଡ଼ିଗଲା କଲର।
ଏଇଟା ପରମ ଗପୁଡ଼ାଟା ସୂର୍ଯ୍ୟଟା ଆମର।
କଣ?
ସେ ଗପୁଥବ ମାନେ ଗପୁଥବ, ସିଏ ଜମା ଗପ ତାର ବନ୍ଦ ହବନି।
ହଁ ବା, ନନଷ୍ଟପ୍ ନନଷ୍ଟପ୍ ଗପ।
ତା ନାଁ ପରା ସୂର୍ଯ୍ୟ।
ଆଉ ଯିବେ
ସେ ଯଦି ଆସିକି ଆଲୋକ ନଦବ, ତମେ
ହଁ।
କୋଉ ବାର?
ସବୁ ରହିବ କେମିତି?
ହଁ, ଗୁରୁବାର ବା, ଗୁରୁବାର।
3 ତାରିଖ କୋଉ ବାର ପଡୁଛି? ଗୁରୁବାର। ଗୁରୁବାର ଦିନ ସେ ଭୂତ ଭିଡ଼ ଗୋଟେ କରିବାକୁ ଯିବେ।
ଏଇ ସିଏ ବାର ବାର
ଶୁକ୍ରବାର
ସେଇଆ ସେଇଆ ଚଲେଇଲା,
ବାର ବାର କହିଲା ହିଁ ତାକୁ।
ଶୁକ୍ରବାର ଦିନ ଶୁକ୍ର
ସେଇଆ ସେଇଆ ହେଲା।
ଆରେ ନାଇଁ ନାଇଁ, ଥାଉ ଥାଉ, ତମେ ଶାଗ ଭାଜ, ଆମେ ଖାଇବା, ଭୋକ ଲାଗିଲାଣି।
ଆରେ ତୁ ରଖିଦେ।
ତ ଗାଇଜ୍, ମୁଁ ବର୍ତ୍ତମାନ ଆସିଲି ହେରି, ବାହାରୁ ବୁଲାବୁଲି ସାରିକି ଆସିଲି ହେରି। ଏବେ ଟର୍ଚ୍ଚଟା ବି ଆସିଛି ହେରି, ତ ଅନବକ୍ସିଂ କରିକି ଆପଣମାନଙ୍କୁ ଦେଖେଇବି। ତାପରେ ଅନ୍ଧାର ବି ହେଇଗଲାଣି, ଆପଣମାନଙ୍କୁ ସେଇଟା ଦେଖେଇଦେବି କି ମାନେ କେମିତି କ'ଣ ଲାଇଟ୍ ପଡ଼ୁଛି ଆଉ କେତେ ଟଙ୍କା କ'ଣ ପ୍ରାଇସ୍ ପଡ଼ିଥିଲା, ସେଇଟା ବି ଆପଣମାନଙ୍କୁ କହିଦେବି। ତ ଚାଲନ୍ତୁ ଘରକୁ ଯିବା, ତାପରେ ଅନବକ୍ସିଂ କରିବା। ତ ଗାଇଜ୍, ବର୍ତ୍ତମାନ ଆମର ଫ୍ଲିପକାର୍ଟରୁ ଗୋଟେ ଘୋଷ୍ଟ ହଣ୍ଟିଂ ପାଇଁ ଟର୍ଚ୍ଚ ମଗା ହେଇଥିଲା। ତ ସେଇଟା ବର୍ତ୍ତମାନ ସେ ପାର୍ସଲ ବାଲା ଭାଇ ଆଣିକି ଦେଇ ଦେଇକି ଯାଇଛନ୍ତି। ତ ଏବେ ତାର ମାନେ ଖୋଲା ହେଇଯାଇଛି ସିଲ୍, ବାସ୍ ଆଉ ଟିକେ ଖୋଲିକି ତା ଆପଣମାନଙ୍କୁ ଦେଖେଇଦେବି। ଆଉ ଏଇଠିକି ଦେଖା, ଏଇଟା ଆସିଛି ଫିଲିପ୍ସର ଏଇ ଟର୍ଚ୍ଚଟା। ଆଉ ଏଇଟାକୁ ମାନେ ଟର୍ଚ୍ଚଟାକୁ ଆମେ ବାହାରକୁ ନେଇକି ଲାଇଟ୍ଟା କେମିତି କ'ଣ ପଡ଼ୁଛି ସେଇଟା ବାହାରକୁ ଯାଇକି ନେଇକି ଦେଖେଇଦେବି। ମାନେ ଏଇଟା 15 ୱାଟ୍ର ଟର୍ଚ୍ଚଟା, ଏଇଟା କେମିତି କ'ଣ ପଡ଼ୁଛି ବାହାରକୁ ଯାଇକି ଆପଣମାନଙ୍କୁ ଭଲସେ ଦେଖେଇବି। ଆଉ ମାନେ କାରଣ ଆପଣମାନେ ଅନ୍ଧାରରେ ଯେ ଲାଇଟ୍ଟା ପଡ଼ିଲେ ଆପଣମାନେ ଜାଣିପାରିବେ କେଉଁ ଭଳିଆ ଲାଇଟ୍ଟା ପଡ଼ୁଛି ଆର। କିନ୍ତୁ ଟର୍ଚ୍ଚ ତ ଭଲ ଦେଖାଯାଉଛି, କିନ୍ତୁ ଦେଖିବା ଲାଇଟ୍ଟା କେମିତି ହେଉଛି। ମେନ୍ ହେଲା ଲାଇଟ୍, ଯଦି ଲାଇଟ୍ ଭଲ ହେଉନଥିବ ତାହେଲେ କିଣିକି ଲାଭ କ'ଣ? ତ ଗାଇଜ୍, ବର୍ତ୍ତମାନ ଆମେ ମୋ ଏଇ ଯେଉଁ ମାନେ ଆଜି ଆସିଲା ଟର୍ଚ୍ଚଟା, ତାପରେ ଆର ଟେଷ୍ଟିଂ, ଲାଇଟ୍ ଟେଷ୍ଟିଂଟା କରିକି ଆପଣମାନଙ୍କୁ ଦେଖେଇବି ବୋଲି ନେଇକି ଆସିଛି ଆମ ଘର ପଛପଟକୁ। କାରଣ ଅନ୍ଧାରରେ ହିଁ ଲାଇଟ୍ର ଟେଷ୍ଟିଂଟା କଲେ ଆପଣମାନେ ଜାଣିପାରିବେ ଲାଇଟ୍ଟା କେମିତି କ'ଣ ପଡ଼ୁଛି। ତ ଏବେ ଦେଖନ୍ତୁ କେମିତି ଲାଇଟ୍ ପଡ଼ୁଛି, ଦେଖେଇବୁ ସିଆଡ଼େ ଲାଇଟ୍ ଯେଉଁଠିକି ପଡ଼ିବ। ତ ଦେଖନ୍ତୁ କେମିତି ଲାଇଟ୍ ପଡ଼ୁଛି, ଏମିତି ଲାଇଟ୍ଟା ପଡ଼ିବ ଆଉ ମାନେ ପୁରା କ୍ଲିଅର୍ ଦେଖାଯାଉଛି ସବୁ ନା। ଯୁଆଡ଼େ ଗଛ ଫଛ ପକେଇବୁ ପୁରା କ୍ଲିଅର୍ ଦେଖାଯାଉଛି ନା
ପୁରା ବଢ଼ିଆ ଦେଖାଯାଉଛି।
ପୁରା। ଏବେ ଆଉ ଅନ୍ଧାରରେ ଘୋଷ୍ଟ ବ୍ଲକ୍ କଲେ କିଛି ଅସୁବିଧା ନାହିଁ।
ପୁରା ଭୂତ ପୁରା ଠିଆ ହେଲା ବେଳେ ଦେଖାଯିବ ତ।
ହଁ, ପୁରା ଲାଇଟ୍ଟା ଯୁଆଡ଼େ ପଡ଼ିବ ପୁରା ସିଆଡ଼େ ଦେଖାଯାଉଛି ପୁରା କ୍ଲିଅର୍, ଆଉ ଅସୁବିଧା କ'ଣ? ଆଉ ଗୋଟେ ବି ଅଛି ଆର, ଏଇଟା ଦେଖେଇଦେ। ଆଉ ଗୋଟେ ଏଇଟା ବି ଅଛି, ମାନେ ଏଇଟା ଏମିତି ମୁହଁରେ ପକେଇବୁ, ଏମିତି ପୁରା ଦେଖାଯିବ ମୁହଁ ପୁରା କ୍ଲିଅର୍। ଆଉ କିଛି ଦରକାର ନାହିଁ ନା, ମୁହଁ ପୁରା କ୍ଲିଅର୍ ଦେଖାଯିବ।
ଆଉ କିଛି ଦରକାର ନାହିଁ।
ଏଇଟା ଗୋଟେ ଅଛି, ଆଉ ଗୋଟେ ଏଇଟା ଅଛି ସିଗ୍ନାଲ ପାଇଁ, ଏଇଟା ଧପ ଧପ ହବ ଖାଲି। ଏଇଟା ଦୂରରୁ ସିଗ୍ନାଲ ଦେବା ଲୋକଙ୍କ ପାଇଁ, ଆଉ ମାନେ ଯେଉଁ ପାଣିରେ ଫାଣିରେ ଯେଉଁ ଯାଆନ୍ତି ଲୋକମାନଙ୍କୁ ସିଗ୍ନାଲ ଦିଅନ୍ତି, ତ ଏଇଟା ସେଇଥିପାଇଁ ଦେଇଛି।
ହଁ। ହଁ।
ତ ଏଇ ଟର୍ଚ୍ଚର ଦାମଟା ହେଲା 2200 ଟଙ୍କା, ଫ୍ଲିପକାର୍ଟରୁ ମଗେଇଥିଲି। ତ ଆପଣମାନେ ବି ମଗେଇବେ ଯଦି ଭଲ, କାରଣ ଆପଣମାନଙ୍କୁ ଦେଖେଇଲି ଆର ପ୍ରୁଫ୍ଟା କେଉଁ ଭଳିଆ ପଡ଼ୁଛି, ଆପଣମାନେ ବି ନିଜେ ଦେଖିଲେ ଆପଣମାନେ ନିଜେ ଡିସାଇଡ଼୍ କରିବେ। ଯଦି ଏଇଭଳିଆ ଟର୍ଚ୍ଚ ଆଣିବାକୁ ଚାହୁଁଛନ୍ତି, ବଢ଼ିଆ ଟର୍ଚ୍ଚ, ମୋତେ ବି ଭଲ ଲାଗିଲା, କାରଣ ଲାଇଟ୍ ଯେଉଁ ଭଳିଆ ପଡ଼ୁଛି ଆପଣମାନେ ଦେଖିଲେ ତ।
ଉପରକୁ ଟିକେ ମାଇଲ।
ହାଁ, ଏମିତି ଉପରକୁ ମାନେ ଏଇ ଉପରକୁ
ଉପରକୁ। ଉପରକୁ। ଏ କେତେ ବାଟ ପଳଉଛି ପୁରା ସାର୍ପି ଆଉ।
ଉପରକୁ ପକେଇଲେ ଏମିତି ଜଣା ପଡ଼ୁଛି ନା, ଏଇଟା ଗୋଟେ ଲାଇନ୍ଟେ ଯାଇଛି।
ହଁ, ପୁରା ସାର୍ପି।
ହଁ,
ବହୁତ ଦୂର ଯାଉଛି।
ବଡ଼ ଭଲ ଟର୍ଚ୍ଚଟା ନା।
ମତେ ବି ବଢ଼ିଆ ଲାଗିଲା ଏ ଟର୍ଚ୍ଚଟା।
ତ ଗାଇଜ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଘରକୁ ଯିବା ହାରି, କାରଣ ରାତି ଆସିକି ହେଇଗଲାଣି, ତ ଘରକୁ ଯିବା।
ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। କାଲି ଆମେ ଦେଖା ହେବା ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ବାଏ, ଲଭ୍ you all, ଜୟ ଜଗନ୍ନାଥ।